ନମସ୍କାର, ମୁଁ କନକଲତା ରାଉରକେଲାରୁ। ମୋର କବିତାର ଶୀର୍ଷକ ହେଉଛି ଅନ୍ତିମ ଯାତ୍ରା। ଆଜି ସବୁ କିଛି ନିସ୍ତବ୍ଧ, ନିରାକାର ନିର୍ବିକାର ରୂପରେ ଅବ୍ୟକ୍ତ ବେଦନା ବୁକୁ ତଳେ ଚାପି ଧରି ଶୋଇଥିଲ ତୁମେ ଜୀବନର ଜ୍ୱଳନ୍ତା ଜୁଇରେ। ନେପଥ୍ୟରୁ ଫିଟିଥିଲା ସ୍ୱର୍ଗର ଦ୍ୱାର, ଆଉ ତାପରେ କିଛି ପୁଷ୍ପବୃଷ୍ଟି। ଜଳୁଥିଲା ତୁମ ଶରୀରଟା ଅଗ୍ନିର ଶିଖାରେ, ଜଳୁଥିଲା ତୁମ ଶରୀରଟା ଅଗ୍ନିର ଶିଖାରେ, ଛଅ ଖଣ୍ଡି କାଠରେ ତିଆରି ଫୁଲସଜା ସେଇ କୋକେଇରେ। ଜୀବନ ଯାତ୍ରାର ଶେଷ ପରିସୀମାରେ ମାୟା, ମୋହ, ଲୋଭ ସମସ୍ତଙ୍କୁ ବିଦାୟ ଦେଇ ତୁମେ ଆଗେଇ ଚାଲିଥିଲ ଜୀବନର ସେଇ ଅନ୍ତିମ ଯାତ୍ରାରେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ନେପଥ୍ୟରୁ ଭାସି ଆସୁଥିଲା ସେଇ ଚିରନ୍ତନ ସତ୍ୟର କରୁଣ ସ୍ୱର। ଆଉ ମୋ ଜୀବନର ଚତୁଃପାର୍ଶ୍ୱେ ଉଠିଥିଲା ଶୂନ୍ୟତାର ଝଡ଼। କିଛି କୋହ ଆଉ କିଛି ଲୋତକର ଧାର, କିଛି କୋହ ଆଉ ଲୋତକର ଧାର। ପୁରୁଣା ସ୍ମୃତି ସବୁ ଭସା ବାଦଲର ରୂପ ନେଇ, ପୁରୁଣା ସ୍ମୃତି ସବୁ ଭସା ବାଦଲର ରୂପ ନେଇ ଜାବୁଡ଼ି ଧରି ଚାଲି ଆସୁଥିଲେ ମୋ ମନ ଆକାଶରେ କିଛି କୋହ, ଲୁହ ଆଉ ଶୂନ୍ୟତାର ଭଉଁରୀରେ। ତୁମ ସ୍ନେହ, ଆକଟ ଆଉ ଭଲ ପାଇବାର ବାସ୍ନାକୁ ସାଉଁଟି ନଉଥିଲି ମୁଁ ଛାତିଫଟା କୋହ ଭରି ଦୁଇଟି ପାପୁଲିରେ, ଛାତିଫଟା କୋହ ଧରି ମୋର ଦୁଇଟି ପାପୁଲିରେ। ଏକ କ୍ଳାନ୍ତ ଅପରାହ୍ନରେ, ଏକ କ୍ଳାନ୍ତ ଅପରାହ୍ନରେ। ଧନ୍ୟବାଦ।